21 ଦିନର ଲକଡାଉନ ପରେ ପୁଣି ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ଥରେ 18 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି, ତେବେ ସେଥିରେ ଆମର ଅସହାୟର ସହାୟ କାର୍ଯ୍ୟକ୍ରମ ହାତକୁ ନେଇଥିବା ସଂସ୍କାର ଚାରିଟେବଲ ଟ୍ରଷ୍ଟ ବଳଭଦ୍ରପୁର ତରଫରୁ କି ପ୍ରକାର ପଦକ୍ଷେପ ବର୍ତ୍ତମାନ ପାଇଁ ନିଆଯାଇଛି, ଆସନ୍ତୁ ଦେଖିବା। ଆଜି ଏଇ ଓଡ଼ଗାଁର ଜାରିଙ୍ଗି ଅଞ୍ଚଳରେ ପଚାରି ବୁଝିବା ସେ ଅନୁଷ୍ଠାନର ସମ୍ପାଦକ ସତ୍ୟବାଦୀ ସ୍ୱାଇଁ ମହୋଦୟ। ଆଜ୍ଞା, ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଟିକେ ଆମକୁ କିଛି କହିବେ?
ସଂସ୍କାର ଚାରିଟେବଲ ଟ୍ରଷ୍ଟ ତରଫରୁ ନିୟମିତ ଭାବରେ ଆମର ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ଆମେ ବିଗତ ଦିନରେ ରନ୍ଧା ଖାଦ୍ୟ ଆମେ ବଣ୍ଟନ କରି ଲୋକମାନଙ୍କୁ ଆସିଛୁ ଏବଂ ବର୍ତ୍ତମାନ ଆମେ ଦେଖିଲୁ ଯେ ସେମାନଙ୍କ ପାଖକୁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯେଉଁଗୁଡ଼ାକ ଆମର ଶୁଖିଲା ଖାଦ୍ୟ, ଯେମିତିକି ଆମର ଜାଇ, ଚାଉଳ, ତେଲ, ଲୁଣ, ଚୁଡ଼ା, ଚିନି, ଆଳୁ, ପିଆଜ, ବାଇଗଣ, ପନିପରିବା, ଏସବୁ ଜିନିଷ ଗୁଡ଼ିକୁ ଆମେ ସେମାନଙ୍କ ପାଇଁ କମ୍ ସେ କମ୍ 5 ଦିନ ପାଇଁ ଆମେ ତାକୁ ଆଜି ଯୋଗାଉଛୁ। ତାପରେ ପରବର୍ତ୍ତୀ କ୍ଷେତ୍ରରେ ଆମେ ସେମାନଙ୍କୁ ଆଉଥରେ ଆମେ କ'ଣ ଯୋଗେଇବୁ ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ। ସେଥିପାଇଁ ଆଜି ଆମେ ଆସିଛୁ ଏଠିକି। ଆମର ଯେଉଁ 70 ଜଣ ଅଛନ୍ତି ଏଠି ଅସହାୟ ବ୍ୟକ୍ତି, ସେମାନଙ୍କୁ ଆମେ ପ୍ରଥମରୁ ଯେଉଁ ଡିଟେକ୍ଟ କରିଥିଲୁ, ସେମାନଙ୍କୁ ଆଜି ଆମେ ଏଇ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆମେ ଆଜି ବଣ୍ଟନ କରୁଛୁ।
ଧନ୍ୟବାଦ।